ତେବେ କରଜ ସୁଝିନପାରିବାରୁ ବାହାର କରିଦେଲେ ପଡ଼ୋଶୀ। ତେବେ ପକ୍ଷାଘାତରେ ଆକ୍ରାନ୍ତ ଶଯ୍ୟାଶାୟୀ ସ୍ୱାମୀ ବୃଦ୍ଧା ଶାଶୁଙ୍କ ସହିତ 4 ଦିନ ହେଲା ସେ ଘର ବାହାରେ ପଡ଼ିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଆସିଛି। ତେବେ ସେ ସମାଧାନର ବାଟ ମୋଟେ ବାହାର କରିପାରି ନାହିଁ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକ ବରଗଡ଼ିଆ ଗାଁରେ। ତେବେ ସୂଚନା ଅନୁସାରେ ଏହି ଗାଁର ସ୍ୱର୍ଗତ ସୁରେନ୍ଦ୍ର ଜେନାଙ୍କ ପୁଅ ସୁଶୀଲଙ୍କ ଠାରୁ ସୁଧୀର ଜେନା କିଛି ବର୍ଷ ପୂର୍ବରୁ ଇନ୍ଦିରାବାସ ଘର ସହିତ ଆଉ କିଛି ଘର ତିଆରି ପାଇଁ 3 ଲକ୍ଷ ଟଙ୍କା ସେ କରଜ ନେଇଥିଲେ। ତେବେ ସୁଶୀଲ ଏବଂ ସୁନୀଲ ଗୋଆରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ତେବେ ସେ 1.5 ଲକ୍ଷ ଟଙ୍କା ସୁଝି ଦେଇଥିବା କଥା ମଧ୍ୟ ସେ କହିଛନ୍ତି ଏବଂ ପରେ ସେ ପକ୍ଷାଘାତରେ ଆକ୍ରାନ୍ତ ହେବାରୁ ତେବେ ଆଉ ସେ ଟଙ୍କା ମୋଟେ ଶୁଝିପାରିଲେ ନାହିଁ। ଏଭଳି ଦୁର୍ଦ୍ଦିନରେ ସୁଶୀଲ ଟଙ୍କା ଜୁଲମ ଆରମ୍ଭ କରିଦେଇଥିଲେ। ସେ ଗତ 10 ତାରିଖ ଦିନ ସୁନୀଲଙ୍କ ଘରେ ଜୋର ଜବରଦସ୍ତ ସେ ତାଲା ମାରିଥିଲେ। ତେବେ ସୁଧୀର ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବୃଦ୍ଧା ମାଙ୍କ ସହିତ ବର୍ତ୍ତମାନ ସମୟରେ ସେ ବାହାରେ ପଡ଼ିଛନ୍ତି। ଏବେ ତାଳସାହି ସାମୁଦ୍ରିକପୁର ଗାଁର ଥାନାରେ ବର୍ତ୍ତମାନ ଏହାକୁ ନେଇ ଅଭିଯୋଗ ହୋଇଛି। ତେବେ ଫ୍ରେଣ୍ଡସ୍, ତାଙ୍କୁ ନ୍ୟାୟ ନ ମିଳିଲେ ତେବେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀଙ୍କ ପାଖକୁ ସେ ଯିବେ ବୋଲି କହିଛନ୍ତି ସୁନୀଲଙ୍କ ସ୍ତ୍ରୀ। ତେବେ ଏନେଇ ସୁଶୀଲ ଜେନା ଏବଂ ସ୍ଥାନୀୟ ପୋଲିସଙ୍କର ପ୍ରତିକ୍ରିୟା ମୋଟେ ମିଳିପାରି ନାହିଁ।